ମା ଖଣ୍ଡେଇ ଦେଲୁ। ଦଦରା ନାରେ ମା ବସେଇ ଦେଲୁ। ଜନମ ଦେଇନୁ ବୋଲି କପଟ କଲୁ। ଦିନେ ହେଲେ ବାସେଳି ଲୋ ଦୟା ନ କଲୁ। କାହିଁକି ଏମିତି କଲୁ ଲୋ ବାସେଳି? କାହିଁକି ଏମିତି କଲୁ ଲୋ ବାସେଳି? ଦୁଃଖ ଦରିଆରେ ମତେ ଭସାଇ ଦେଲୁ। ଧନ ଧନ କହି ମା ଖଣ୍ଡେଇ ଦେଲୁ। ଦଦରା ନାରେ ମା ବସେଇ ଦେଲୁ। ଆରେ ପୁଅ, ଆଉ ଏ ବେପାର ହବନି।
ଆଉ କିଛି ଚଳିବନି ଆଉ।
ଦେଖିବା ଆର କୂଳରେ କିଏ କେତେ ଡାକି ଦେଲେ।
ଓ ନାବିକ ଭାଇ,
ବାଗେଇକି ପଚାର।
ଆଜ୍ଞା।
ନାବିକ ଭାଇ, ଆପଣ ଅତି ସୁନ୍ଦର ଭାବରେ ସମାଜକୁ କିଛି ଦିଗ୍ଦର୍ଶନ ଦେଲେ।
ଆଜ୍ଞା।
ଲେଖିଲେ ଆପଣ ଶାସ୍ତ୍ର ଯେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ଆଜ୍ଞା।
ସେଇ ଭିତରେ ଆପଣ କିଏ ମୀନ ହେଲେ, କିଏ ମାଛ ହେଲେ, କିଏ କାହାକୁ ତରକାରୀ କଲେ, ପୁଣି ତା ଭିତରେ ମସଲା କ'ଣ କ'ଣ ଶ୍ରଦ୍ଧା ରୂପକ ଯେଉଁ ମସଲାକୁ ଆପଣ ଦେଲେ, ଆପଣ ଧନ୍ୟବାଦର ପାତ୍ର।
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଲାଗିଲା। ସେଇଟା ହେଉଛି ମୋ ଫେଭରାଇଟ୍ ଗୀତ।
ଆଜ୍ଞା।
କାରଣ ସମାଜକୁ ଗୀତ ବହୁତ ନାବିକ ଗାଉଛନ୍ତି, ବହୁତ ଅସଭ୍ୟ ଗାଉଛନ୍ତି, ଦର୍ଶକମାନଙ୍କୁ ବହୁତ ବି ଖୁସି କରୁଛନ୍ତି, କିନ୍ତୁ ସମାଜକୁ ଶିକ୍ଷା ଦେଲା ବେଳେ ଗୀତ ଗୋଟିଏ ଗାଇଛନ୍ତି। ଆପଣ ମୋ ତରଫରୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା।
ସେଇ ଖୁସିରେ ତଥାପି ମୁଁ ଏକା ଦେଇନି, କିଛି ଦର୍ଶକ ଦେଇଛନ୍ତି। ଆପଣଙ୍କ ଲିପୁନ ମାଉସୀ ପୁଅ ପିଙ୍କୁ ଆଣ୍ଡ ହିମାଂଶୁ 20 ଟଙ୍କା ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ରୋଲରେ ଖୁସି ହେଇକିନି।
ହଉ।
ତତ ସଙ୍ଗେ ସଙ୍ଗେ ମୋହନ ବେହେରା କଂସନାଳୀ ଆପଣଙ୍କୁ ଦେଇଛନ୍ତି 50 ଟଙ୍କା ପୁରସ୍କୃତ ଦେଇଛନ୍ତି। ଏବି ଷ୍ଟୁଡିଓ ଉତ୍ତମ ମହାନ୍ତି ଆପଣଙ୍କୁ ଦେଇଛନ୍ତି 20 ଟଙ୍କା ପୁରସ୍କୃତ କରୁଛନ୍ତି।
ହଉ।
ଯାଉ ସେଇ ଯୋଉ ଶୁଭେଚ୍ଛୁ ମାନେ ଆପଣଙ୍କୁ ଦେଇଛନ୍ତି, ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ। ଭଲ ଆନନ୍ଦ କୁମାର ଚଳାନ୍ତୁ।
ଆରେ ପୁଅ, ଇଏ ମାଛ ପଇସା ତ ଯାହା ଯେମିତି ଗଣ୍ଡେ ମିଳିଗଲା।
ମିଳିଗଲା।
ନାଇଁ ନାଇଁ, ମାଲ ମସଲା ନାହିଁ, ଚାଖଣା ହେଇଗଲା।
ଚାଖଣା ହେଇଗଲା। ହଉ
ନାଇଁ ନାଇଁ ନାଇଁ, ମାଛ ତ ଭାରି ଟେଷ୍ଟି ଆଉ କହୁଛ।
ହଉ ହଉ ସାର୍, ଦେଖିବା କିଏ କଣ ପାଇଁ ଡାକିଲା, କୋଉ ଉଦ୍ଦେଶ୍ୟ ଡାକିଲା, ତାକୁ ଯିବା।
ହଉ ହଉ।
ଯେହେତୁ ସମ୍ପୂର୍ଣ୍ଣ ଖେଳି ହବ।
ରାଜା,
କିଏ କିରେ?
ତୁ ତୋ ନାତି ପାତି ଜାଣିପାରୁନୁ କି?
ନାତି ବେସଳା କୋଉଠି ହେଲା ନଈ ଘାଟରେ କିରେ?
ଏ ଶଳା ନଦୀ ଘାଟରେ ତୁ ଜାଣିପାରୁନୁ ତୋ ନାତି ଅଛି?
ଓହୋ
ହେଲେ ଅଜା, ତ ପାନ୍ତିଆ ପାନ୍ତିଆ କୁଆଡେ ପଳେଇ ଆଇଲ?
ଓରେ ଓରେ, କିରେ, କିଏ ଡାକିଲା କରିବି ବୋଲି ଆଇଲି, ଆଉ କଣ କରିବା?
ତମର ଆଉ ବଳ ବୟସ ଅଛି କରିବା ପାଇଁ?
ବୋଲେ ଏ ଯିବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। କିରେ, ସବୁ ତ ବୁଢା ପେଟ ପାଇଁ ନାଟ, ଆଉ କଣ ପାଇଁ?
ହେଲେ ଅଜା, ତମେ ଯୋଉ ବୃଦ୍ଧ ବୟସରେ ଠିକ ଆସିଛ,
ସଖୀ ଶ୍ରୀଗଣା।
ଆଉ କଣ କହ?
ତମର ପିଲା ଛୁଆ କେହି ନାହାନ୍ତି କି?
କିରେ, ପିଲା ଛୁଆ ଗାଁଟି ଯାକରେ ବୁପା ଭାଇ ମୁହଁ ବୁଝିଲା ବେଳକୁ ଗୋଟିଏ ନାହିଁ।
ତମେ ତାହେଲେ ଗେଜେ ଗେଜେ ବୁଢା ହେଇଥିବ ଆଉ।
କିରେ, ଗେଜେ ଗେଜେ କଣ, ଯେତେ ପିଲା ଛୁଆ କମିଲି, ବଡ ପୁଅକୁ ବାହା କଲି ଆଜ୍ଞା, ସିଏ ଗଲା, କଣ କଲା?
କଣ କଲା?
କହିଲା, ବାପା, ମୁଁ ଚାକିରି ଖଣ୍ଡେ କଲି, କ୍ୱାର୍ଟର ରହିଲା।
ଆଚ୍ଛା ଆଚ୍ଛା।
ମଝିଆ ପୁଅ ମାଷ୍ଟର ଚାକିରି କଲା ଟେଲିକୁରେ, କହିଲା, ବାପା, ମୁଁ ଆଉ କେ ରହିବି? ସିଏ ବି ତାର ଗଲା।
ମାନେ ତମେ ଯୋଉ ଆଣ୍ଠୁତୁରାକୁ ସେଇ ଆଣ୍ଠୁତୁରା।
ଆଉ ସାନ ପୁଅ ବାହା କଲି, କହିଲା, ବାପା, ମୁଁ ଆର୍ମି ଯାଇଛି, ବୋହୂକୁ ନ ନେଲେ ହବ?
ଇଏ ଭଗବାନ!
କହିଲି, ନେ ରେ ପୁଅ ନେ, ତୁ ବି କେରବୁ, ତୁ ବି ଯା।
ହେଲେ ଅଜା, ଏ ବୃଦ୍ଧ ବୟସର ପାନ୍ତିଆ ପାନ୍ତିଆ ଯେହେତୁ ଏଇ ନଦୀ କୂଳକୁ ଆସିଛ,
ଓରେ। କିଛି ହବନି ରେ, ହବ ଯେ ମୋ ମା ମାନେ ଏଥିରେ ମୂଳ ମନ୍ତ୍ର। କାହିଁକିନା ମୋ ସାନ ବୋଉଟି ଭାରି ଆଜ୍ଞା ଗେଲି।
ମାନେ ଶୁଣ,
କହିଲା, ମୋ ଶାଶୁ ଶ୍ୱଶୁର ସେବା ଟିକେ ଚିନ୍ତା କରିବା କଥା ଯେ, କହିଲା, ମଲା ଏ ପରମ ବୁଢାକୁ ଜଗିକିରି ମୁଇଁ ଘରେ ରହିବି ମୋ ଜୀବନ ମାରିବାକୁ।
ତମେ ଛେଳି ମୁଠି ଜଗୁଛ କି?
ଆଜ୍ଞା, କଣ କରିବି? ହେ ମା ମାନେ, ହେ ମାତୃମହିଷୀ, ଆପଣ ମାନଙ୍କ ଦ୍ୱାରା ସୃଷ୍ଟି, ଆପଣ ମାନଙ୍କ ଦ୍ୱାରା ବିନାଶ।
ଚାଲ ଚାଲ।
ତେଣୁ ବେଳ ଥାଉ ଥାଉ ମା ମାନେ ଟିକେ ଜାଗ୍ରତ ହୁଅ, ଏ ବୁଢା ଶାଶୁ ଶ୍ୱଶୁରକୁ ଆଜ୍ଞା ନିନ୍ଦିତ କର ନାହିଁ।
ହେଲେ ଅଜା, ଆଜି ପାନ୍ତିଆ ପାନ୍ତିଆ ଛୁଙ୍କ ପଡିଛି, ଟିକେ ବ୍ରେକ୍ ଡାନ୍ସ ଖଣ୍ଡେ ହେଇଯାଉ।
ଓରେ। ହଉ। ହଉ ବୁଢା ମଲା କାଳ ବୁଢା ଆହୁରି କହୁଛି ଆଉ।
ଟିକେ ହେଇଯାଉ, ଯାହାହେଲେ ବୁଢା ଅଛି ନା ଆଉ।
କିଲୋ ହେ।
କୁଆଡେ ଗଲ?
ମୋ ସଇଆ ଯୋଉଟା ବଇଛି, ତୁ ତାକୁ ଡାକୁନାହାନ୍ତି।
କଣ ଗଲ କି?
କୁଆଡେ ଗଲା ତ, କୁଆଡେ ଗଲା ତ, କୁଆଡେ ଗଲା ତ?
ଏ ବନ୍ଧ ଆଡେ ଯାଇଥିବେ ଆଉ।
କିଲୋ ହେ, ଯୋଉ ଆଉ ହେଇ ନଟି ତଳାଟା ପଶିଗଲା।
ନା ନା, ଆମ ବୁଢୀ ଆଡେ ଯାଇଛି।
ବିଶ୍ୱାସ ନାହିଁ, ଏ କହୁନି ଆଜ୍ଞା, ବାଟରେ ଝାଡା ବସି କେତେ ନେଛା ମାରିକି ପଳେଇ ଆଇବେ, କୋଉ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ନା।
କହନ୍ତି ଯାହା ବେଳଛୁ ଥାଉ ଥାଉ।
ଆଜି ଆଣ୍ଠେଇଗଲ।
ତେଣୁ ଦେଖିବା ଗୋପପୁରରୁ ଆଇଥିବେ ନା ଗୋପାଳ ମାନେ ଆସିଥିବେ, ନହେଲେ ଗୋପାଳୁଣୀ ମାନେ ଆଇଥିବେ।
ତା ଛୁଆ ମରିବ ଆଜି ଆଉ।
ଆଉ ତ ବାହାର ଲୋକ କେହି ଆସିଥିଲେ ମୋ ଘାଟିରେ।
ନା।
ଦେଖିବା ଟିକେ, ଦେଖି କିଏ ଆଇଛି ଆଉ। କିଲୋ କିଏ ଆସି ଦିଅ ଡାକ। ଏ ବାବା, କଣ କଲୁ ରେ ନାରାୟଣ?
ହଲେଇ ଦଉଛି ଆଉ।
ହେ କିଏ ଆସି ଦିଅ ଡାକ? ଏ ନଈ କୁଳିଆ ମତେ କିଏ ଆସି ଦିଅ। କିଲୋ ବଢି ଦେଖି ଧରି ଅଛି ମୋ ବତା ଫାଳିଆ, କିଲୋ କିଏ ଆସି। କିଲୋ ଦେଖ ଦଦରେ ନବ ପଶେ ପାନି ଗବ ଗବ ପଶେ ପାନି ପଶେ। ଦେଖ ଦଦରେ ନବ ପଶେ ପାନି ଗବ ଗବ କିଲୋ ପଶେ ପାନି। କିଲୋ ନଦୀ ଗୋଟା ବହିଯାଏ ଫାଳିଆ, କିଲୋ କିଏ ଆସି ଦିଅ ଡାକ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେଇ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି। କିଲୋ କହଇ ନୁହେଁ ବିନୟ ମହଳିଆ, କିଲୋ କିଏ ଆସି ଦିଅ ଡାକ। ଏଇ ବାପା ମା।
କଣ କଲା ସେ?
କିରେ ଖଣ୍ଡି ଖାସ ଏକରେ ଦୁଇ ଗଲେ ତାହେଲେ ଅଳିଆ ହବ।
ବେଶୀ ଅଳିଆ।
କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନଗରୀ?
ବହୁତ ଦଣ୍ଡ ପାଠ ବି ହେଇଛି। ତେବେ କଥା ହେଲା, ନାବିକ ଯେତିକି ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଯେ ତମେ କା ନାଗରୀ, କଣ ପାଇଁ ତମେ ହୁରି କରୁଛ, କୋଉ ଉଦ୍ଦେଶ୍ୟରେ ହୁରି କରୁଛ, ଏତିକି ଦବ, ଅଧିକାକୁ ଯାଅନି। ଚାଲ।
ମୋ କହିଲେ ଗୋପ ପୁଣି ଆଇକି ତ ମୋ ମାନନିଆ ଗୋପିଏ ମଲା ଏତେ ଦିନ କେ ଲକଡାଉନ ଉପରେ ଆଇକି ତ ଟିକେ ସମ୍ମାନ ଦେଇ କହିବ ନା। ମୋ ମାନନିଆ ଗୋପିଏ, ମୋ ମାନନିଆ ଗୋପିଏ, ଏ ତୁମେ ଡଙ୍ଗା ଘାଟରେ ତ ଥାଇ ଡାକୁଅଛ, ତୁମ ଟିଭି ଦେଖାଯାଏ ବାହାରେ, ଘୋଡ଼ାଇ ଦେ ଘୋଡ଼ାଇ ଦେ ଏ ଢାକୁଣି ଥରେ। ମୋ ମାନନିଆ ଗୋପୀ ରେ, ମୋ ମାନନିଆ ଗୋପୀ ରେ, ତୁମ ଟିଭି ପରା କିନା ଖୋଲା ଦେଖାଲାଣି, ତୁମ ଟିଭି ପରା ଆସି ଖୋଲି ଦେଖିଲି।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ